ହାତ ଧର, ହାତ ଧର। ଧରିବ ପରା। ପିଲାଟା କଣ ଧରିବ ପରା।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ନରସିଂହପୁର ଗ୍ରାମର ପ୍ରସିଦ୍ଧ କବିରାଜ ଶିବରାମ ନନ୍ଦଙ୍କ 90 ବର୍ଷ ବୟସରେ ବିୟୋଗ ଘଟିଛି। ଦୀର୍ଘ ବର୍ଷ ଧରି ଛତ୍ରପୁର ବ୍ଲକ ଅଞ୍ଚଳରେ ଜନସାଧାରଣଙ୍କୁ କବିରାଜ ଭାବରେ ଅନେକ ସେବା କରି ଆସୁଥିବା ସ୍ୱର୍ଗତ ଶିବରାମ ଛତ୍ରପୁର ଅଞ୍ଚଳରେ ବେଶ୍ ପରିଚିତ ହୋଇଥିଲେ। ରବିବାର ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାର କିଛି ସମୟ ପରେ ବିୟୋଗ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କର ଧର୍ମପତ୍ନୀ, ପୁଅ, ଝିଅ, ପରିବାର, ବନ୍ଧୁ, ସମ୍ପର୍କୀୟ ଏବଂ ଗ୍ରାମବାସୀ ପ୍ରମୁଖ ପହଞ୍ଚି ଶେଷ ଦର୍ଶନ କରିବାରେ ନରସିଂହପୁର ଗ୍ରାମର ଶ୍ମଶାନରେ ଶେଷ କୃତ୍ୟ ସମ୍ପନ୍ନ ହୋଇଥିଲା। ଏପରିକି କବିରାଜ ସ୍ୱର୍ଗତ ଶିବରାମ ନନ୍ଦଙ୍କ ଜୀବନବ୍ୟାପୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଏକ ବରିଷ୍ଠ ନେତା ଭାବରେ କାର୍ଯ୍ୟ କରି ଜୀବନବ୍ୟାପୀ ଦଳର ଜଣେ ଆଜୀବନ କର୍ମୀ ଭାବରେ ରହି ଆସୁଥିବାରୁ ଏହି ଖବର ପାଇ ଦଳର ନେତା ତଥା ପୂର୍ବତନ ଛତ୍ରପୁରର ବିଧାୟକ ଏନ୍ ନାରାୟଣ ରେଡ୍ଡି, କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସହସମ୍ପାଦକ ନୀଳକଣ୍ଠ ଦାସ, ଭିକାରୀପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଥୁରା ସମିତି, ସମିତି ସଭ୍ୟ ପ୍ରତିନିଧି ମୁନ୍ନା ପାତ୍ରଙ୍କ ସମେତ କମ୍ୟୁନିଷ୍ଟ ପାର୍ଟିର ବହୁ ନେତୃବୃନ୍ଦ ଉପସ୍ଥିତ ରହି ଦଳର ପତାକା ପକାଇ ଲାଲ ସଲାମ ପ୍ରଦାନ କରିବା ସହିତ ଶେଷ ଦର୍ଶନ କରିଥିଲେ।
ଯୋଉ ଲୋକ କହୁଛନ୍ତି ସେତିକି ନେବା କଥା। ଗଲାବେଳେ ଭଲ ଯଦି କିଛି କରିନଥିବ, ନିଜ ସ୍ୱାର୍ଥ ପାଇଁ ଲାଗିଥିବ, ହଁ, ଗାଁରେ ୟା ବିରୁଦ୍ଧରେ ତାକୁ, ତା ବିରୁଦ୍ଧରେ ଆକୁ ଲଗେଇଥିବ, ବୁଝିଲ, ଦୋ ନମ୍ବରରେ କାମ କଲ ତ ଭଲ ହେଲା ବୋଲି କହିବେ, ଗଲା ଭଲ ହେଲା। ଗୋଟେ ଲୋକ ସବୁ ଥିଲେ ପୁରୁଣା ଲୋକ, ଗୋଟେ ଲାଇନରେ ଥିବା ଲୋକ, ଏପଟ ସେପଟ ହେଇନାହାନ୍ତି ଜୀବନରେ। 74 ସେ ସବୁ ମିଟିଂକୁ ଯିବେ।
ଗତ ବର୍ଷ ସମ୍ବର୍ଦ୍ଧନା ଦିଆଯାଇଥିଲା ବୟୋଜ୍ୟେଷ୍ଠ।
ଏମିତି ଚାଲି ଚାଲି ସେତେବେଳେ ଯିବେ, କାର୍ଯ୍ୟ ଘରେ ବସିକିରି କଥା ହେବେ ଘଣ୍ଟା ଘଣ୍ଟା ବଣଲାପଲ୍ଲୀ, ବୁଝିଲ। କରାପଲ୍ଲୀ ସେଠି ଯାଇକି ରାମ ପଟ୍ଟନାୟକ ସହିତ କଥା ହେବେ ହୋଟେଲରେ ବସିକିରି। କ'ଣ କରିବା, ହଉ ଶାନ୍ତିରେ ଯାଆନ୍ତୁ।